ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତରେ ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ। ଆଉ ଏଇ ଦ୍ୱିତୀୟ ଅଧ୍ୟାୟର ଆଜି ଆମେ ଡିସ୍କସନ୍ କରିବା ପାର୍ଟ 5। ଆମେ ଅଲରେଡ଼ି ଚାରୋଟି ପାର୍ଟ ଡିସ୍କସନ୍ କରିସାରିଛେ। ଆଜି ପଞ୍ଚମ ପାର୍ଟରେ ଆମର ଡିସ୍କସନ୍ର ଟପିକ୍ ରହିବ ବିରୋଧୀ ଦଳ ବା ଅପୋଜିସନ୍ ପାର୍ଟି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ପାର୍ଟ 5। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଆଜି ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ଆଜି ଆମେ ଡିସ୍କସନ୍ କରିବା ପାର୍ଟ 5। ଆଉ ପାର୍ଟ 5ରେ ଆମର ଡିସ୍କସନ୍ର ଟପିକ୍ ରହିବ ବିରୋଧୀ ଦଳ ବା ଅପୋଜିସନ୍ ପାର୍ଟି। ଓକେ, ଯେଉଁଥିରେ ଆମେ ଆଲୋଚନା କରିବା ବିରୋଧୀ ଦଳର ସଂଜ୍ଞା, ବିରୋଧୀ ଦଳର ଭୂମିକା, ବିରୋଧୀ ଦଳର କାର୍ଯ୍ୟ। ଓକେ, ତ ଆରମ୍ଭ କରିବା ଡିସ୍କସନ୍। ପ୍ରଥମେ ବିରୋଧୀ ଦଳର ସଂଜ୍ଞାରୁ ଆରମ୍ଭ କରିବା। ବିରୋଧୀ ଦଳ କାହାକୁ କୁହାଯାଏ, ପ୍ରଥମେ ଆରମ୍ଭ କରିବା। ଓକେ, ଦେଖ, ନେମ୍ କ'ଣ ୱାର୍ଡ଼ କହୁଛି ବିରୋଧୀ ଦଳ, ତା ମାନେ ଯାହାର କାମ ବିରୋଧ କରିବା ବା ଅପୋଜ କରିବା। ଓକେ, ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଯେକୌଣସି ଆଲୋଚନା କଲାବେଳେ ବିରୋଧୀ ଦଳ ସମ୍ପର୍କରେ ଆଲୋଚନା ନ କଲେ ସେ ଆଲୋଚନା ପୂର୍ଣ୍ଣାଙ୍ଗ ହେବ ନାହିଁ। ବିରୋଧୀ ଦଳ ବିନା କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ସୁଚାରୁ ରୂପେ କାର୍ଯ୍ୟ କରିପାରିବ ନାହିଁ। ସରକାର ଗଠନ କରିଥିବା ଦଳ ବା ଦଳମାନଙ୍କୁ କ୍ଷମତାସୀନ ଦଳ କୁହାଯାଏ। ଅବଶିଷ୍ଟ ଯେଉଁ ଦଳମାନେ ସରକାର ଗଠନ କରନ୍ତି ନାହିଁ କିମ୍ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସରକାରଙ୍କୁ ସାହାଯ୍ୟ କରନ୍ତି ନାହିଁ, ସେମାନଙ୍କୁ ବିରୋଧୀ ଦଳ କୁହାଯାଏ। ଓକେ, ତ ଫାଷ୍ଟ ଦେଖ, ବିରୋଧୀ ଦଳ କାହାକୁ କୁହାଯାଏ। ମୁଁ ଗତ ଯେଉଁ ପାର୍ଟ ଯେତେବେଳେ ଆମେ ଡିସ୍କସନ୍ କରୁଥିଲେ ଦଳୀୟ ବ୍ୟବସ୍ଥାର ପ୍ରକାର ଭେଦ, ମୁଁ ସେତେବେଳେ ଗୋଟେ କଥା କହିଥିଲି କି ମେଣ୍ଟ ସରକାର କାହାକୁ କୁହାଯାଏ ବା ଆମର ସରକାର କେମିତି ଗଠନ କରାଯାଏ। ଏକ୍ଜାମ୍ପଲ୍, ଆମର ଓଡ଼ିଶାରେ ବିଧାନସଭାର ସିଟ୍ ସଂଖ୍ୟା କେତେ? 147। ମୁଁ ସବୁବେଳେ ଏଇ ଏକ୍ଜାମ୍ପଲ୍ ଏଇଥିପାଇଁ ଦେଉଛି ଯେହେତୁ ଓଡ଼ିଶା କଥା ଆପଣ ରିଲେଟ୍ କରିପାରିବେ। ଏଠି ସରକାର କରିବା ପାଇଁ ଯଦି ଜଣେ ବିଜେଡ଼ି ହେଉ, 2029ରେ ଇଲେକ୍ସନ୍ ଯେତେବେଳେ ନେକ୍ସଟ ଇଲେକ୍ସନ୍ ହେବ, ସପୋଜ୍ ଯେକୌଣସି ପାର୍ଟି ଆମର ମିନିମମ୍ 74 ସିଟ୍ ଜିତିବାକୁ ଦରକାର। ଯେଉଁ ଦଳ 74 ସିଟ୍ ଜିତିଗଲା, ସେ କ'ଣ କରିବ? ଓଡ଼ିଶାରେ ସରକାର କରିବ। ସପୋଜ୍ ଏବେ ଆମର ଯଦି ଦେଖିବା, ଏବେ ବିଜେପି 78 ସିଟ୍ ଜିତିଛି, କିନ୍ତୁ ବିଜେପିକି ଆମେ କହୁଛେ ଶାସକ ଦଳ ବା ସରକାର। କିନ୍ତୁ ବିଜେପି ପାଖରେ 50+ ସିଟ୍ ଅଛି, ତାହେଲେ ତାକୁ କ'ଣ କହିବା? ଯେଉଁମାନେ ସଂଖ୍ୟାଗରିଷ୍ଠତା ଯେତିକି ଆବଶ୍ୟକ ମ୍ୟାଜିକ୍ ନମ୍ବର ବା ସଂଖ୍ୟାଗରିଷ୍ଠତା ହାସଲ କଲେ, ତାଙ୍କୁ ଆମେ କହିପାରିବା କ୍ଷମତାସୀନ ଦଳ ବା ସରକାର। ଯେଉଁମାନେ ମାନେ ଗଠନ କରିପାରିଲେନି ସରକାର, କିନ୍ତୁ ବହୁତ ସାରା ଭୋଟ ପାଇଛନ୍ତି, ବହୁତ ସାରା ସିଟ୍ ହାସଲ କରିଛନ୍ତି, ସେମାନଙ୍କୁ ଆମେ କହିପାରିବା ବିରୋଧୀ ଦଳ। ଯେଉଁମାନେ ଶାସନ ଗାଦିରେ ରହିଲେ ସେମାନଙ୍କୁ ଆମେ ସରକାର କହିବା, ସରକାରୀ ଦଳ କହିବା, ଅନ୍ୟକୁ ବିରୋଧୀ ଦଳ କହିବା। ଓକେ, ବିରୋଧୀ ଦଳ କହିବା। ତ ଏମାନଙ୍କର ଭୂମିକା କ'ଣ ଆମେ ଯଦି ଆଲୋଚନା କରିବା, ଭାରତ ଏକ ଗଣତାନ୍ତ୍ରିକ ଦେଶ। ଗଣତନ୍ତ୍ରରେ ଶାସକ ଦଳ ସହିତ ବିରୋଧୀ ଦଳର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ସଂସଦ କିମ୍ବା ବିଧାନସଭାରେ ଯେଉଁ ଦଳ ସରକାର ଗଠନ କରିନଥାଏ କିନ୍ତୁ ସରକାରଙ୍କ ନୀତି ଓ କାର୍ଯ୍ୟକଳାପକୁ ସମାଲୋଚନା କରିଥାଏ, ତାହାକୁ ମଧ୍ୟ ଆମେ ବିରୋଧୀ ଦଳ କୁହାଯାଏ। ଆମେ ସେଟା ବି ଆପଣ ଏକ୍ଜାମ୍ପଲ୍ ନେଇପାରିବେ, ଏଟାକୁ ମଧ୍ୟ ଆପଣ ନେଇପାରିବେ। ଆପଣ ଲେଖିଲା ବେଳେ ସଂସଦ କିମ୍ବା ବିଧାନସଭାରେ ଯେଉଁ ଦଳ ସରକାର ଗଠନ କରିନଥାଏ କିନ୍ତୁ ସରକାରଙ୍କ ନୀତି ଓ କାର୍ଯ୍ୟକଳାପକୁ ସମାଲୋଚନା କରିଥାଏ, ତାହାକୁ ଆମେ ବିରୋଧୀ ଦଳ କୁହାଯାଏ। ତ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାନ୍ତୁ, ବର୍ତ୍ତମାନ ଓଡ଼ିଶାରେ ବିରୋଧୀ ଦଳର ନାଁ କ'ଣ? ଓକେ, ବହୁତ ସାରା ବିରୋଧୀ ଦଳ ଅଛି, ମୋତେ କିନ୍ତୁ ପର୍ଟିକୁଲାରଲି ଏଇଟା ମେନସନ୍ କରିବେ, ଓଡ଼ିଶାରେ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ କିଏ ଅଛି? ଓକେ, ବିରୋଧୀ ଦଳ କୁହାଯାଏ। ପ୍ରକୃତରେ ବିରୋଧୀ ଦଳର ନେତା ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀଙ୍କ ସମାନ ଓ ମର୍ଯ୍ୟାଦା ଉପଭୋଗ କରିଥାନ୍ତି, ସୁବିଧା ଉପଭୋଗ କରିଥାନ୍ତି। ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆଡ଼୍ କରୁଛି, ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ନାଁ କ'ଣ? ଏଇଟା ବି ମଧ୍ୟ ମୋତେ ମେନସନ୍ କରିବେ। ଓକେ, ତ ବିରୋଧୀ ଦଳ ମୁଁ ଯେମିତି କହିଲି, ସଂସଦ ହେଉ ବିଧାନସଭାରେ ହେଉ, ଯେଉଁ ଦଳ ସରକାର ଗଠନ କଲା ତାକୁ ଆମେ ସରକାର ଦଳ ବା କହୁଛେ ବା ଶାସକ ଦଳ କହୁଛେ। କିନ୍ତୁ ଯେଉଁ ଦଳ କ୍ଷମତା ହାସଲ ନ କରିପାରିଲା ତାକୁ ଆମେ କ'ଣ କହୁଛେ? ବିରୋଧୀ ଦଳ। ଆର ମୁଖ୍ୟ କାମ ହେଉଛି ସରକାରଙ୍କୁ ସମାଲୋଚନା କରିପାରିବା, ସରକାରଙ୍କ ନୀତିକୁ ସମାଲୋଚନା କରିବା, ସରକାର ଯଦି କିଛି ଭୁଲ କରୁଛନ୍ତି ତାହାକୁ ମଧ୍ୟ ଲୋକଲୋଚନକୁ ଆଣି ଜନମତ ସୃଷ୍ଟି କରିବାର କାମ ହେଉଛି ବିରୋଧୀ ଦଳର। ସରକାର ଯେକୌଣସି ନିୟମ ଆଣୁଛନ୍ତି, ସରକାର ଯେକୌଣସି ନୀତି ଆଣୁଛନ୍ତି, ତା ଦେହରେ କ'ଣ ଭୁଲ ଭଟକା ରହିଛି କ'ଣ, ଧର ଏକ୍ଜାମ୍ପଲ୍ ଆମେ କହିପାରିବା, ବର୍ତ୍ତମାନ ଆପଣ ଦେଖୁଥିବେ ପେପର ଲିକ୍ ହେଉଛି କି ସପୋଜ ଯଦି ଗତ 2 ଦିନ ଦେଖିବା କ'ଣ ହେଇଥିଲା ନା ଟେଲିଗ୍ରାମକୁ ସରକାର ବ୍ୟାନ୍ କଲେ, ତ ବହୁତ ସାରା ଲୋକ ତାକୁ କ୍ରିଟିସାଇଜ୍ କରିଥିଲେ କି ଯେଉଁଟା ମୁଖ୍ୟ ପ୍ରୋବ୍ଲେମ୍ ଅଛି ସରକାର ତାକୁ ସର୍ଟ ଆଉଟ୍ ନ କରି ଟେଲିଗ୍ରାମକୁ ବ୍ୟାନ୍ କରିଛନ୍ତି ଗୋଟେ ୱିକ୍ ପାଇଁ। ତ ସରକାର ଯାହା ବି ନୀତି ଆଣୁ, ସରକାର ତେଲଠୁ ଆରମ୍ଭ କରି ଆମେରିକା ସମ୍ପର୍କ ଯାହା ବି ସରକାର ନୀତି ଆଣୁଛନ୍ତି, ତାର ସମାଲୋଚନା କରିବା, ତାକୁ ବିରୋଧ କରିବାର କାମ ହେଉଛି ବିରୋଧୀ ଦଳର। ତାର କାର୍ଯ୍ୟ, ଆମେ ତ ବିରୋଧୀ ଦଳର ଭୂମିକା କଥା ମୁଁ କହିଲି, ବର୍ତ୍ତମାନ ତାର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। କ'ଣ ମୁଖ୍ୟ ବିରୋଧୀ ଦଳମାନଙ୍କର କାର୍ଯ୍ୟ କ'ଣ ଥାଏ? ଓକେ, ତ ଫାର୍ଷ୍ଟ ପଏଣ୍ଟ କହୁଛି। ଆଉ ଗୋଟେ କଥା ମନେ ରଖିଥିବେ, ଯେଉଁଟା ବହୁତ ସାରା ଆପଣଙ୍କର ପଏଣ୍ଟ ଥିଲା ସିଜିପି, ଯେଉଁଟା କକ୍ରୋଚ ଜନତା ପାର୍ଟି, ସେଇଟା ଆମେ ରାଜନୈତିକ ଦଳ ତାକୁ କହିପାରିବାନି, କାରଣ ବର୍ତ୍ତମାନ ସୁଦ୍ଧା ସିଏ ରେଜିଷ୍ଟର ହେଇନି। ସିଜିପି ଯେଉଁଟା କକ୍ରୋଚ ଜନତା ପାର୍ଟି, ବହୁତ ସାରା ଇନଷ୍ଟାଗ୍ରାମ ହଉ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ତାକୁ ରାଜନୈତିକ ଦଳ କହିପାରିବାନି, ତାକୁ ପଲିଟିକାଲ ପାର୍ଟି ଆମେ କହିପାରିବାନି। କାରଣ ଆମେ ସେଇଆକୁ ପଲିଟିକାଲ ପାର୍ଟି କହିବା ଯାହାକି ଭାରତୀୟ ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ରେଜିଷ୍ଟର ହେଇଥିବେ। ଏ ପର୍ଯ୍ୟନ୍ତ ରେଜିଷ୍ଟର ହେଇନି ତ ଇଏ ପାର୍ଟି ନୁହଁ। ଓକେ, ଏକୁ ଗୋଟେ ସଂଗଠନ କହିପାରିବ, ଗୋଟେ ଅର୍ଗାନାଇଜେସନ କହିପାରିବ, କିନ୍ତୁ ଏ ଗୋଟେ ପଲିଟିକାଲ ପାର୍ଟି ନୁହେଁ। ଓକେ, ସରକାରର କାର୍ଯ୍ୟକଳାପ ଉପରେ ନଜର ରଖେ। ପ୍ରଥମ ମୁଖ୍ୟ କାମ କ'ଣ ବିରୋଧୀ ଦଳର? ସରକାରଙ୍କ କାର୍ଯ୍ୟକଳାପ ଉପରେ ନଜର ରଖେ। ସେକେଣ୍ଡ କହୁଛି, ସରକାରଙ୍କ ତ୍ରୁଟି ଓ ଦୁର୍ନୀତିକୁ ଉଜାଗର କରେ। ସରକାର ଯାହା ବି ତ୍ରୁଟି କରୁଛନ୍ତି, ଯାହା ବି ଦୁର୍ନୀତି କରୁଛନ୍ତି, ଲୋକଲୋଚନକୁ ଆଣିବା ବି ବିରୋଧୀ ଦଳର କାର୍ଯ୍ୟ। ଜନସାଧାରଣଙ୍କ ସମସ୍ୟା ଓ ଅଭିଯୋଗକୁ ସଂସଦରେ ଉପସ୍ଥାପନ କରେ। କେବଳ ସଂସଦ ନୁହଁ, ଆମେ ବିଧାନସଭା କହିପାରିବା, ବିଧାନ ପରିଷଦ କଥା କହିପାରିବା। ଯେଉଁ ଫୋରମରେ ଲୋକମାନଙ୍କର କୌଣସି ସମସ୍ୟା ହେଉଛି, ଲୋକମାନଙ୍କର ଅଭିଯୋଗ ଅଛି, ତାହା ସରକାରଙ୍କ ଆଗରେ ଉପସ୍ଥାପନ କରିବା ମଧ୍ୟ କାମ ହେଉଛି ବିରୋଧୀ ଦଳର। ସେଭଳି ଭାବରେ ସରକାର ନୀତିର ଗଠନମୂଳକ ସମାଲୋଚନା କରେ। ଯାହା ବି ସରକାର ଯେକୌଣସି ରୁଲ୍ସ ଆଣ୍ଡ ରେଗୁଲେସନ୍ ଆଣିଛନ୍ତି, ତା ଦେହରେ କ'ଣ ଭୁଲ ଭଟକା ରହିଛି, ତାକୁ ସମାଲୋଚନା ମଧ୍ୟ କିଏ କରେ? ବିରୋଧୀ ଦଳ। ସେଭଳି ବିକଳ୍ପ ନୀତି ଓ କାର୍ଯ୍ୟକ୍ରମକୁ ପ୍ରସ୍ତାବ ଦିଏ। ଯଦି ସରକାର କିଛି ଭୁଲ କରୁଛନ୍ତି, କିଭଳି ଭାବରେ ଦେଶକୁ ତାର ବିକଳ୍ପ ହେଇପାରିବ, ସରକାର ଏଇ ବଦଳରେ ଆଉ କ'ଣ ନୀତି ଆଣିଲେ ଲୋକମାନଙ୍କ ସମସ୍ୟାର ସମାଧାନ ହେଇପାରିବ, ତାହା ମଧ୍ୟ ସରକାରଙ୍କୁ ବିକଳ୍ପ ଆମେ କହିପାରିବା ସଜେସନ୍ ମଧ୍ୟ କିଏ ଦେବ? ବିରୋଧୀ ଦଳ ଦେବ। ସେଭଳି ସରକାରଙ୍କୁ ଉତ୍ତରଦାୟିତ୍ୱ, ଦାୟିତ୍ୱବାନ କରିଥାଏ। ଯେକୌଣସି ଯଦି ସରକାର କିଛି ଭୁଲ କରିଛନ୍ତି, କାହିଁକି ଯଦି କୋଶ୍ଚିନ୍ ଲିକ୍ ହେଉଛି, କାହିଁକି ହେଉଛି, ସରକାର ଉତ୍ତର ଦେବାକୁ ବାଧ୍ୟ। କ'ଣ ପାଇଁ କୋଶ୍ଚିନ୍ ଲିକ୍ ହେଲା, ଯେକୌଣସି କ'ଣ ପାଇଁ ପେଟ୍ରୋଲ ରେଟ୍ର ପ୍ରାଇସ୍ ବଢ଼ୁଛି, କ'ଣ ପାଇଁ ଆମର ବିଭିନ୍ନ ଦେଶ ସହିତ ସମ୍ପର୍କ ଖରାପ ହେଉଛି, ଯାହା ବି ହେଉଛି, ସରକାର ଯେକୌଣସି ଭୁଲ କରୁଛନ୍ତି, ସରକାରଙ୍କ ଯେକୌଣସି ନୀତିରେ ଭୁଲ ଭଟକା ରହିଛି, ସେଥିପାଇଁ ସରକାର ଉତ୍ତରଦାୟୀ, ଲୋକମାନଙ୍କୁ ଉତ୍ତର ଦେବେ କାହିଁକି ସେ ପ୍ରୋବ୍ଲେମ୍ ହେଇଛି। ତା ସହିତ ଏହାଦ୍ୱାରା ସରକାରଙ୍କୁ ଦାୟିତ୍ୱବାନ ମଧ୍ୟ କରିଥାଏ ବିରୋଧୀ ଦଳ। ନାଗରିକଙ୍କୁ ଅଧିକାର ଓ ସ୍ୱାର୍ଥର ସୁରକ୍ଷା କରେ, ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରେ। ଯଦି କେବେ ବି ଆପଣଙ୍କୁ କ୍ୱେଶ୍ଚିନ୍ ପଡ଼େ ବିରୋଧୀ ଦଳର କାର୍ଯ୍ୟ କ'ଣ, ତ ଆପଣ ଏଇସବୁ ପଏଣ୍ଟକୁ ଲେଖିପାରିବେ। ଓକେ, ତାପରେ ଯେକୌଣସି ଲଙ୍ଗ ଟାଇପ୍ ଆପଣ ଲେଖିଛନ୍ତି, ତ ତାକୁ ଆମେ କେମିତି ଶେଷ କରିବା? ଗୋଟେ କନକ୍ଲୁଜନ୍ ବା ଉପସଂହାର। ଉପସଂହାରରେ ଆପଣ କ'ଣ ଲେଖିପାରିବେ? ବିରୋଧୀ ଦଳ ଗଣତନ୍ତ୍ର ଅପରିହାର୍ଯ୍ୟ ଅଂଶ। ଏହା ସରକାରକୁ ନିୟନ୍ତ୍ରଣ କରି ଜନହିତ ରକ୍ଷା କରେ ଏବଂ ଦେଶରେ ସୁସ୍ଥ ଗଣତାନ୍ତ୍ରିକ ପରିବେଶ ବଜାୟ ରଖେ। ବିରୋଧୀ ଦଳର ଉପସ୍ଥିତି ଗଣତନ୍ତ୍ର ଏକ ଅତ୍ୟାବଶ୍ୟକ ଉପାଦାନ। ସେଥିଲାଗି ମନେ ରଖିଥିବେ, ସାର୍ ଆଇଭର ଜେନିଂସ୍ ଗୋଟେ ଫେମସ୍ ଡେଫିନେସନ୍ ଦେଇଥିଲେ କି ଯଦି ବିରୋଧୀ ଦଳ ନାହିଁ ତେବେ ଗଣତନ୍ତ୍ର ନାହିଁ। ଡେଫିନେଟଲି ଯଦି ଆପଣ ମନମୁଖୀ ହେଇଯିବେ, ସରକାର ଏକଚାଟିଆ ହେଇଯିବେ, ଯଦି ସରକାରଙ୍କୁ କେହି ବିରୋଧ କରିବେନି, ସରକାର ଯଦି ସରକାରଙ୍କୁ ଧର ସପୋଜ ଏକ୍ଜାମ୍ପଲ୍ ଆପଣ ଘରେ ଅଛନ୍ତି, ଆପଣ ଯାହା ମନ ଇଚ୍ଛା ଆଜି ରାତି 10ଟାରେ ହେଲେ, କାଲି 11ଟାରେ ହେଲେ, ଆଜି ପଢ଼ିଲେ କାଲି ପଢ଼ିଲେନି, ଯଦି ଆପଣଙ୍କୁ କେହି ବିରୋଧ କରିବାକୁ ନଥିବେ ତାହେଲେ ଆପଣ ଏକଚାଟି ହେଇଯିବେ, ଆପଣ ମନ ମୁତାବକ ଅନୁସାରେ କାମ କରିବେ। ତ ଆପଣଙ୍କୁ ଜଣକୁ ଚେକ୍ ଦେବାକୁ, ବାପା ମା ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କୁ ଚେକ୍ ଦେବାକୁ ଅଛନ୍ତି, ନାଇଁ ତୁ ଯେଉଁଟା କରୁଛୁ ସେଇଟା ଭୁଲ କରୁଛୁ, ତୁ ଏଇଟା କର, ତୁ ସେଇଟା କର। ତ ଯଦି ଆମେ ବି ଗୋଟେ ସୁସ୍ଥ ଗଣତନ୍ତ୍ର ସ୍ଥାପନ କରିବାକୁ ଚାହୁଁଛେ, ଗୋଟେ ଉନ୍ନତ ଭାରତ ପ୍ରତିଷ୍ଠା କରିବାକୁ ଚାହୁଁଛେ, ଉନ୍ନତ ରାଜ୍ୟ ପ୍ରତିଷ୍ଠା କରିବାକୁ ଚାହୁଁଛେ, ତ ଗୋଟେ ଡେଫିନେଟଲି ଗୋଟେ ଉତ୍ତମ ସରକାର ସହିତ ଗୋଟେ ଉତ୍ତମ ସଂଗଠିତ ଆଉ ଗୋଟେ ସୁଦୃଢ଼ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ରହିଛି। ଓକେ, ତ ଆଶା କରୁଛି ଆଜିର ଯେଉଁ ଆମେ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ପାର୍ଟ 5 ଡିସ୍କସନ୍ କରୁଥିଲେ, ପାର୍ଟ 5ରେ ଆମର ଯେଉଁ ଡିସ୍କସନ୍ ଥିଲା ବିରୋଧୀ ଦଳ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ପାର୍ଟ 6ରେ ଆମେ ଡିସ୍କସନ୍ କରିବା ଭାରତରେ ଦଳୀୟ ବ୍ୟବସ୍ଥା। ଓକେ, ସେଥିରେ ଭାରତ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ମଧ୍ୟ ଆଲୋଚନା କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SS with ସୁରେଶକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.